ଟଙ୍କାଟା ଆଜ୍ଞା, ଆପଣ ଯେଉଁ କହୁଛନ୍ତି ତାଙ୍କ ମା ଯେଉଁ ଆଲିଗେସନ୍ କରିଛନ୍ତି, ଟଙ୍କା ପାର୍ଟଟା ସତ, ଟଙ୍କା ପାର୍ଟଟା ସତ। ଏଇଟା ଫୋନ୍ ପେରେ ନେଇନାହାନ୍ତି, ଫୋନ୍ ମାଧ୍ୟମରେ କୌଣସି ଏଭିଡେନ୍ସ ନ ରଖିବା ପାଇଁ ଯଦି ପୂର୍ବରୁ ଚିନ୍ତା କରିକି ନେଇନାହାନ୍ତି, କ୍ୟାସ୍ ନେଇଯାଇଛନ୍ତି, hand to hand cash ନେଇଯାଇଛନ୍ତି, ତେଣୁ ଅସମ୍ଭବ ନୁହେଁ। ଏ ପାର୍ଟଟା ଯେଉଁଟା କହିଲେ ଷ୍ଟୁଡ଼ିଓ ତିଆରି କରିବା, ଘର ତିଆରି କରିବା, ଗାଡ଼ି କିଣିବା, ଲାଭିୟସ୍ ଲାଇଫ୍ ମେଣ୍ଟେନ୍ କରିବା, ଇଏ ଯଦି ଆଗରୁ ତାଙ୍କର ପ୍ରି ପ୍ଲାନ୍ ଥାଏ, ନିଶ୍ଚୟ ପ୍ଲାନ୍କୁ ସଫଳ କରିବା ପାଇଁ ଏମାନେ ଏ ଟଙ୍କାଟାକୁ ସେମାନେ ଆଉ ଏଭିଡେନ୍ସ ନ ରଖିବା ପାଇଁ ଏଇ ଜଣରୁ ବାଇ ହ୍ୟାଣ୍ଡ ନେଇଥିବେ। ସୋ ଏଇଟା ସନ୍ଦେହ ଯେଉଁଟା ମା କରୁଛନ୍ତି, ସାରା ଓଡ଼ିଶାବାସୀ ମଧ୍ୟ ସେଇ ସନ୍ଦେହ କରୁଛନ୍ତି। ଆପଣଙ୍କର ପୋଲିସର ଇଣ୍ଟରୋଗେସନର ହେଲେ କ୍ୟାସ୍ଟାକୁ ସେ ଯେଉଁ ଟୋକା ଅଛି, ତାଙ୍କର ମ୍ୟାନେଜର ଦୁଇଟା ଥିଲେ, ସେମାନେ କହିବେ ଓରାଲି ଟଙ୍କା ନେଉଥିଲେ କି ଫିଜିକାଲି ଟଙ୍କା ନେଉଥିଲେ, ସେଇଟା ସେ କହିବେ। ହଁ, ଆଉ ତାଙ୍କର ମା ଯେଉଁ କଥାଟା କହୁଛନ୍ତି ଏ ସମ୍ପୂର୍ଣ୍ଣ ରୂପେ ସତ୍ୟ। ଆଉ ଏଇ କ୍ୟାସ୍ଟାକୁ ଏମାନେ ଏତେ ବଡ଼ ହ୍ୟୁଜ୍ ଆମାଉଣ୍ଟ ଗଲା କୁଆଡ଼େ, ସୋ ସେଇ ଯେଉଁ ମ୍ୟାନେଜର ଦୁଇଟା, ଅର୍ପିତା, ଏମାନେ କହିବେ। ଏଇଟା ଓପନ୍ ଟ୍ରୁଥ୍ ସେମାନେ ୟୁଜ୍ କରିଛନ୍ତି, ସେଇଟାକୁ ଏଭିଡେନ୍ସରେ ଇନକ୍ୱାରି ଏଷ୍ଟାବ୍ଲିଶ ହେଲେ ଇଏ ଅର୍ପିତା ଲାଇବୁଲ୍ ହେବ। ନା, ଏଇଟା କେବଳ ଆପଣ ସେ ମୁଁ ବା କହିଲି ଯେ ଯେଉଁ ଆପଣଙ୍କର ତାର ଯେଉଁ ଦୁଇଟା ଏମ୍ପ୍ଲୟି ଥିଲେ, କ'ଣ ସେ ଦିନେଶ ନା ଆଉ ଗୋଟେ ଟୋକା ଦିନେଶ, ତ ତା ସାଙ୍ଗେ ସାଙ୍ଗେ ଆପଣଙ୍କର ଅର୍ପିତା ଆଉ ସେ ପ୍ରଶାନ୍ତ, ଏମାନେ ଜାଣିଛନ୍ତି ଟଙ୍କାଟା କେଉଁଠୁ ସୋର୍ସରେ ଆସିଥିଲା, କେତେ ଟଙ୍କା ଆସିଥିଲା, କେଉଁ କେଉଁ ଟଙ୍କା କିଏ କିଏ ଭାଗ କରି ନେଇଛନ୍ତି। ଅର୍ପିତା ତ ନେଇଛି ବୋଲି ଏଇଟା ଏଷ୍ଟାବ୍ଲିଶ ହେଇଛି। ବର୍ତ୍ତମାନ ଏ ଦିନେଶ ଆଉ ଟୋକାଟା ଆର ଟୋକାଟି ସେ କେତେ ଟଙ୍କା ନେଇଛନ୍ତି, ଏଇଟା ଏଷ୍ଟାବ୍ଲିଶ ହେଲେ ଆଙ୍କ ନାଁରେ କେସ୍ ପ୍ରାଇମା ଫେସା ମେଡ୍ ଆଉଟ୍ ହେବ।
ଦେଖନ୍ତୁ, ହ୍ୟୁମାନ ସାଗର ମୃତ୍ୟୁ ଏବେ ନୂଆ ଟ୍ୱିଷ୍ଟ ଆସିଛି। ଏଇଥିପାଇଁ କୁହାଯାଉଛି କି ଅର୍ପିତା ଚୌଧୁରୀ ଏବଂ ସୋମେଶ ଶତପଥୀ ବେଲ୍ ପାଇଁ ଆପ୍ଲାଏ କରିଥିଲେ ଏବଂ ତାଙ୍କ ଆନ୍ତରୀଣ ଯେଉଁ ସୁରକ୍ଷା ମଧ୍ୟ ମିଳିଛି। ପ୍ରକୃତରେ 9 ଜଣଙ୍କ ନାଁ ଯଦି ବା ଏଲିଗେସନ୍ କରିଛନ୍ତି ହ୍ୟୁମାନଙ୍କ ମା, କିନ୍ତୁ ଇଏ ଦୁଇ ଜଣ ତତ୍ପର ହେଇକି ହାଇକୋର୍ଟକୁ ଯାଇଥିଲେ। ତା ସହିତ ପ୍ରଥମ ଥର ଯଦି ବା ରିଜେକ୍ଟ ହେଇଥିଲା, ସେକେଣ୍ଡ ଥର ସେ ଆପ୍ଲାଏ କରିଥିଲେ ଏବଂ ତାଙ୍କୁ ମିଳିଛି। ୟା ବିଷୟରେ ଆଇନର ଆଉ କ'ଣ ସହାୟତା ଅଛି, ଆଇନ କେଉଁ ବାଟେ ଯିବ, ଆମେ ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି ଆଇନଜୀବୀ ବନମାଳୀ ସାର୍। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ସୂଚନା ଟିଭି। ଦେଖନ୍ତୁ, 9 ଜଣଙ୍କ ନାଁରେ ଯିଏ ଆପ୍ଲାଏ କରିଛନ୍ତି, କିନ୍ତୁ ଦେଖିଲା ବେଳକୁ ଏଇ ଦୁଇ ଜଣ କାହିଁ ତତ୍ପର ହେଲେ କି ଆମେ ଆଗେ ବେଲ୍ ଆମେ ପାଇଯିବୁ?
ଆଜ୍ଞା, ଏମାନେ ତତ୍ପର ହେଲେ ଏଇଥିପାଇଁ ଯେ ସେମାନେ ଆପ୍ରିହେଣ୍ଡେଡ଼ କଲେ ଯେ ପୋଲିସ କେତେବେଳେ ୟାଙ୍କୁ ଆରେଷ୍ଟ କରିପାରେ, ପୋଲିସ କେତେବେଳେ ଯେଉଁ ଅଭିଯୋଗ ଅଛି ସେ ଅଭିଯୋଗ ଆଧାରରେ ପୋଲିସ କେତେବେଳେ ୟାଙ୍କୁ ଆରେଷ୍ଟ କରିପାରେ, ସେଥିପାଇଁ ସେ ହାଇକୋର୍ଟ ଗଲେ, ଆମକୁ ଆଜ୍ଞା 438ରେ ଆମକୁ ବେଲ୍ ଦିଆଯାଉ, ହଁ, ପୋଲିସ ଆରେଷ୍ଟ କରିବାର ସମ୍ଭାବନା ଅଛି। ସୋ କୋର୍ଟ ତାକୁ ପିଟିସନକୁ ଗ୍ରହଣ କଲେ ଓ ଯେଉଁ ଆଜି ନା କାଲି ଆପଣଙ୍କ ଆଜି ବୋଧେ ସେ କେସ୍ରେ ଶୁଣାଣି ହେଇଛି, ଶୁଣାଯାଉଛି ତାକୁ ଇଣ୍ଟ୍ରିମ୍ ବେଲ୍ ଦିଆଯାଇଛି ବୋଲି, ବେଲ୍ ଇଣ୍ଟ୍ରିମ୍ ଆଲାଉ ହେଇଛି ବୋଲି ଆପଣ ଅର୍ପିତାକୁ। ହଁ, ଏହା ମାନେ ନୁହେଁ ଯେ ପୋଲିସ ୟାକୁ ପଚରାଉଚରା କରିପାରିବନି, ପୋଲିସ ୟାକୁ ଡାକିପାରିବ ନାହିଁ। ଇଏ ପାଠ ଅଲଗା, ସେ ପାଠ ଅଲଗା। ପୋଲିସ ଯେଉଁ ଧାରାରେ କାର୍ଯ୍ୟ କରୁଛି ସେ ଧାରାରେ ନୋଟିସ୍ କରିପାରେ, ପୋଲିସ ଡାକିପାରେ, ଅର୍ପିତାକୁ ଡାକିପାରେ, କିଛି ଜିନିଷ ତା ଯଦି ମେଟେରିଆଲ୍ସ ବାହାରିଲା ସିଜ୍ କରିପାରେ। ସୋ ସେ ବେଲ୍ ସହିତ ଇନଭେଷ୍ଟିଗେସନର କିଛି ସମ୍ପର୍କ ନାହିଁ।
କିନ୍ତୁ ଦେଖନ୍ତୁ, ଯଦି ବା ବେଲ୍ ମିଳିଛି, ସେମାନଙ୍କୁ ତ ନୋଟିସ୍ ମିଳିଥିବ କି ସେମାନେ ବାହାରକୁ ଯାଇପାରିବେନି, ରାଜ୍ୟ ବାହାରକୁ ଯାଇପାରିବେନି କି ସାକ୍ଷୀକୁ ପ୍ରଭାବିତ କରିପାରିବେ, ସେମିତି କିଛି ଥିବ ନିୟମ?
ଯଦି ଏ ବ୍ୟବସ୍ଥାଟାକୁ ଯେଉଁମାନେ କହୁଛନ୍ତି ଆଉଟସାଇଡ଼୍ ଅଫ୍ the Odisha ଯାଇପାରିବେନି କି ଭୁବନେଶ୍ୱର ଯାଇପାରିବେନି କି କାହାକୁ ସାକ୍ଷୀକି ପ୍ରଭାବିତ କରିପାରିବେନି କିମ୍ବା କହୁଛି ଏଭଳିଆ କୌଣସି କାର୍ଯ୍ୟ କରିବେନି ଯେଉଁଥିରେ ଇନଭେଷ୍ଟିଗେସନ୍ ହ୍ୟାମ୍ପର ହେବ, ଏଭଳିଆ ଯଦି କୋର୍ଟ, ହାଇକୋର୍ଟ ଯଦି ଅର୍ଡ଼ର କରିବ କି ଲୋଅର କୋର୍ଟ ଯଦି ଅର୍ଡ଼ର କରିଥିବ, ତାହେଲେ ସେଇଟା ସେ କରିପାରିବେ ନାହିଁ। ଏଇଟା ଓନ୍ଲି କୋର୍ଟ ହିଁ ଡିସାଇଡ଼୍ କରିବ କ'ଣ କ'ଣ certain term and condition impose ହେବ।
କିନ୍ତୁ ଯଦି ବା ତାଙ୍କୁ ବେଲ୍ ମିଳିଯାଇଛି, କିନ୍ତୁ ତଦନ୍ତ ପରିସରକୁ ସେମାନେ ଆସିବେ ତ ଯଦି ତଦନ୍ତ ଚାଲିଛି?
ତଦନ୍ତ ପ୍ରକ୍ରିୟା ଭିତରେ ସେମାନେ ଅଛନ୍ତି। ତଦନ୍ତ ତା ମାନେ ନୁହେଁ, ବେଲ୍ ମିଳିଗଲା ମାନେ ନୁହେଁ ଯେ ସେମାନେ ତଦନ୍ତରୁ ଭ୍ୟାନିସ୍ ହେଇଗଲେ। ସେମାନେ ଅଛନ୍ତି ତଦନ୍ତ ପ୍ରକ୍ରିୟାରେ। ପୋଲିସ ଯେତେବେଳେ ଚାହିଁବ ତାଙ୍କୁ ଡାକିପାରିବ, ଇନକ୍ୱାରି କରିପାରିବ, ପଚରାଉଚରା କରିପାରିବ। ତେଣୁ ସେଇଠି ସେ ସାଙ୍ଗରେ କୋଉଠି କୋର୍ଟ କହିନାହିଁ ଯେ ତୁମେ ତଦନ୍ତରେ ଅସହଯୋଗ କରିବ। ଯଦି ଅସହଯୋଗ କରିବ, ତେଣୁ ସହଯୋଗ କରିବାକୁ ସେ ଲେଖିଥିବ, ଆଉ ସହଯୋଗ ପ୍ରକ୍ରିୟା ଅନୁଯାୟୀ ପୋଲିସ ତାଙ୍କୁ ଡାକିପାରେ, ନୋଟିସ୍ କରିପାରେ।
ଦେଖନ୍ତୁ, ତାଙ୍କ ମା ଯେଉଁ ଅଭିଯୋଗ କରିଥିଲେ ସୋମେଶ ଶତପଥୀ ଏବଂ ଅର୍ପିତା ଚୌଧୁରୀଙ୍କ ଭିତରେ ସେମିତି କିଛି ଅଛି, ଏଥିପାଇଁ କୁହାଯାଉଛି ସେମାନେ ଚାହିଁଲେ ସେପାରେଟ୍ ଆସିକି ବେଲ୍ ଆପ୍ଲାଏ କରିଥାନ୍ତେ, କିନ୍ତୁ ଦୁଇ ଜଣ ଯାକ ମିଳିତ ଭାବରେ ଆପ୍ଲାଏ କରୁଛନ୍ତି, ତାହେଲେ ଏଥିରୁ କ'ଣ ବୁଝି ଆଉନି?
ଆଜ୍ଞା, ଜଣେ ଆଡ଼ଭୋକେଟ୍ ପାଖରେ 5ଟା ମୁଦଲା ଅଛନ୍ତି, ଯଦି 5 ଜଣ ଯାକ ଅଲଗା ଅଲଗା କାହିଁ କରିବେ? ଗୋଟେ ଆପ୍ଲିକେସନରେ ସେମାନେ ଆପ୍ଲାଏ କଲେ ବେଲ୍ଟାକୁ, ତା ମାନେ ନୁହେଁ ଯେ ସେମାନେ କରିପାରିବେନି। ସେ ଯେଉଁଟା କରିଛନ୍ତି କିଛି ଅସୁବିଧା ନାହିଁ, ଆଉ ତାକୁ ମଧ୍ୟ କୋର୍ଟ ଗ୍ରହଣ କରିଛନ୍ତି।
କିନ୍ତୁ ସେ ଦୁଇ ଜଣଙ୍କ ନାଁରେ ଯାଇଛି କି ତାଙ୍କର ଆଫେୟାର ଚାଲିଥିଲା, ସେମାନେ ରିଙ୍ଗ ସେରିମନି ହେଇଛି, ହ୍ୟୁମାନ୍ର ମୁଖ୍ୟ କାର୍ପେଟଦାର ସେମାନେ ମୁଖ୍ୟ ବୋଲି।
ଆଜ୍ଞା, ରିଙ୍ଗ ସେରିମନି ହେବା ଆଉ ଆପଣଙ୍କର ହ୍ୟୁମାନର ଡେଥରେ ତାଙ୍କର ରୋଲ୍ ଅଛି ଓ ଅନ୍ୟାନ୍ୟ ଯେଉଁ ଅପରାଧ ମୂଳକ ଦଫା ଲାଗିଛି, ସେଥିରେ ତାଙ୍କର ପ୍ରତ୍ୟକ୍ଷ ନଲେଜ ଅଛି। ଏଇଟା ତ କୋର୍ଟ ଡିସାଇଡ଼ କରିବନି, ଇନଭେଷ୍ଟିଗେସନ୍ ଡିସାଇଡ଼ କରିବ। ସୋ ଇନଭେଷ୍ଟିଗେସନ୍ ଚାଲିଛି, ଏଇଟା ପ୍ରିଲିମିନାରୀ ଷ୍ଟେଜ୍, ଆଉ ଆର ମିଡଲ୍ ଷ୍ଟେଜ୍ ଆସୁ, ଜଣାପଡ଼ିଯିବ ପାଖାପାଖି କେଉଁମାନଙ୍କ ନାଁରେ କେଉଁ କେଉଁ ଅଭିଯୋଗ ଏଷ୍ଟାବ୍ଲିଶ ହେଉଛି। ସେଇ ଏଷ୍ଟାବ୍ଲିଶ ଅନୁଯାୟୀ ଇଏ ତାର ଅଫେନ୍ସ ଲାଗିବ। ତେଣୁ ଏଥିରେ କିଛି ସମ୍ପର୍କ ନାହିଁ। କାହା ମାନେ ନୁହେଁ ଯେ ଇନଭେଷ୍ଟିଗେସନ୍ ଅଲଗା, ଆପଣ ବେଲ୍ ପାଇବା ଅଲଗା। ତେଣୁ ସେଥିରେ ବେଲ୍ ଯେତେବେଳେ ପାଇସାରିଛନ୍ତି, କିନ୍ତୁ ସେଥିରେ ସେ ଇନଭେଷ୍ଟିଗେସନ୍ ସହଯୋଗ କରିବ, ଇନଭେଷ୍ଟିଗେସନ୍ ପାଖରେ ଠିଆ ହେବେ, ଡାକିଲେ ଯିବେ। ସୋ ଏଇଟା ଗୋଟେ ପ୍ରକ୍ରିୟା, ଏ ପ୍ରକ୍ରିୟାଟାକୁ କାର୍ଯ୍ୟକାରୀ ପୋଲିସ କରିବ।
ଦେଖନ୍ତୁ, ଡିସିପି ରିପୋର୍ଟ ମାଗିଛନ୍ତି ଏମ୍ସକୁ କି ଯଦି ବା ତାଙ୍କ ମା ଗୋଟେ ଆଲିଗେସନ୍ ଆଣିଛନ୍ତି ତାଙ୍କୁ ବିଷକ୍ରିୟା ଦିଆଯାଇଛି, ଯଦି ବା ବିଷକ୍ରିୟା ଦିଆଯାଇଥିବ ତାହେଲେ କବର ଭିତରୁ କ'ଣ ତାଙ୍କର ଶବକୁ ଆସିକି ତାକୁ ଇନଭେଷ୍ଟ କରାହବ, ପୋଷ୍ଟମର୍ଟମ କରାହବ? କାରଣ ଦେଖନ୍ତୁ, ତାଙ୍କ ଶବକୁ ପୋଷ୍ଟମର୍ଟମ ନ କରିକି ପୋତି ଦେଇଥିଲେ।
ଆଜ୍ଞା, ଯଦି ଇନଭେଷ୍ଟିଗେସନରେ ସେମିତି ଏଭିଡେନ୍ସ ଆସିଲା ଯେ ଶବଟାକୁ ପୋଷ୍ଟମର୍ଟମ କରିବା ଦରକାର ଆଉ ସସ୍ପିସିୟସ୍ ମ୍ୟାନରରେ ଡେଥ୍ ହେଇଛି, ତେଣୁ ଦରକାର ପଡ଼ିଲେ ସେ ମଧ୍ୟ ପୋଲିସ ତା ଡେଡ୍ ବଡ଼ିଟାକୁ ମଧ୍ୟ କାଢ଼ିକି ରି ଏକ୍ଜାମିନ୍ କରିପାରେ କି ପୋଷ୍ଟମର୍ଟମ ମଧ୍ୟ କରିପାରେ। ଯଦି ଦରକାର ପଡ଼ିଲା, ଏ ହତ୍ୟା ବୋଲି ଦରକାର ପଡ଼ିଲା, ଏଇଟା କରିପାରେ।
କିନ୍ତୁ କ'ଣ ଲାଗୁଛି, ଯେହେତୁ ପ୍ରଥମେ ଜଣେ ଆଇଓକୁ ଦିଆଯାଇଥିଲା ୟାର ଇନଭେଷ୍ଟିଗେସନ ଦାୟିତ୍ୱ, ଏବେ ଆଇଓ ଚେଞ୍ଜ ହେଇଯାଇଛନ୍ତି। ପ୍ରଥମେ ମରକତନଗର ଆଇଓ ତାକୁ କରୁଥିଲେ, ଏବେ ତାଙ୍କର ଲାଲବାଗ ଥାନାର ଆଇଓ କରୁଛନ୍ତି। ତ ଚେଞ୍ଜ ହେବାର କାରଣ କ'ଣ ଆମେ ଭାବିପାରିବା?
ଚେଞ୍ଜ ହେବାର କାରଣ କିଛି ନାହିଁ। ଜଣେ ପୋଲିସ ଅଫିସର କରୁଥିଲେ, ତାପରେ ସବସିକ୍ୱେଣ୍ଟ ଆଉ ଜଣେ କ୍ୟାପାବୁଲ୍ ପୋଲିସ ଅଫିସରକୁ ହୁଏତ ଦେଇଥାନ୍ତେ, ଯେହେତୁ କେସ୍ଟି ସ୍ପର୍ଶକାତରତା ଅଛି, ସେନ୍ସିଟିଭ୍ ମ୍ୟାଟର ଅଛି, ଆଉ ବହୁତ ଲାକୁନା ଅଛି, ବହୁତ ଏଭିଡେନ୍ସକୁ ଟ୍ୟାମ୍ପର କରାଯାଇଛି, କାଳେ ଆଉ କିଛି ଟ୍ୟାମ୍ପର ହେଇଯିବ, ଏ ଦୃଷ୍ଟିରୁ ଯିଏ ପୋଲିସର ଅଥରିଟି ଅଛି ସେ ଫିଲ୍ କଲେ ଯେ ନାଇଁ, ଏଇ ସେମ୍ ର୍ୟାଙ୍କର ଆଉ ଜଣେ ଅଫିସରକୁ ଦେବା ପାଇଁ କେସ୍ଟାକୁ, ସେ ଦେଇପାରିଲେ। ତାଙ୍କର ଦକ୍ଷତା ଉପରେ ନିର୍ଭର କରେ।
ଦେଖନ୍ତୁ, ତାଙ୍କ ମା ଗୋଟିଏ କଥା କହିଥିଲେ କି ସୋମେଶ ଶତପଥୀ ଅର୍ପିତା ଚୌଧୁରୀଙ୍କୁ ନେଇକି କି ଦେଖନ୍ତୁ, ସୋମେଶ ଯେଉଁ ଷ୍ଟୁଡ଼ିଓଟା ତିଆରି କରିଛନ୍ତି ସେଇଟା ହ୍ୟୁମାନ୍ଙ୍କ ପଇସା ସେଥିରେ ଲାଗିଛି। କେମିତି ଜାଣିବା? କାରଣ ସେ ତ ଯାହା କ୍ୟାସ୍ ନେଇଛନ୍ତି, କାରଣ ସେ ଫୋନ୍ପେ ବେଶୀ ନେଇନାହାନ୍ତି, ଡିଜିଟାଲ ୟୁଜ୍ କରିନାହାନ୍ତି। ଏମିତି ତାଙ୍କ ମା କହିଛନ୍ତି, ଅର୍ପିତା ଯେଉଁ ରାତିରେ ଆସୁଥିଲେ ତାଙ୍କ ଘରକୁ, ହ୍ୟୁମାନ୍ ପାଖକୁ, ସେ ରାତାରାତି ବ୍ୟାଗ୍ ବ୍ୟାଗ୍ ପଇସା ନେଉଥିଲେ। ତାହେଲେ ସେଇଟା କେମିତି ପାଇବେ ସବୁ?
ଟଙ୍କାଟା ଆଜ୍ଞା, ଆପଣ ଯେଉଁ କହୁଛନ୍ତି ତାଙ୍କ ମା ଯେଉଁ ଆଲିଗେସନ୍ କରିଛନ୍ତି, ଟଙ୍କା ପାର୍ଟଟା ସତ, ଟଙ୍କା ପାର୍ଟଟା ସତ। ଏଇଟା ଫୋନ୍ପେରେ ନେଇନାହାନ୍ତି, ଫୋନ୍ ମାଧ୍ୟମରେ କୌଣସି ଏଭିଡେନ୍ସ ନ ରଖିବା ପାଇଁ ଯଦି ପୂର୍ବରୁ ଚିନ୍ତା କରିକି ନେଇନାହାନ୍ତି, କ୍ୟାସ୍ ନେଇଯାଇଛନ୍ତି, hand to hand cash ନେଇଯାଇଛନ୍ତି, ତେଣୁ ଅସମ୍ଭବ ନୁହେଁ। ଏ ପାର୍ଟଟା ଯେଉଁଟା କହିଲେ ଷ୍ଟୁଡ଼ିଓ ତିଆରି କରିବା, ଘର ତିଆରି କରିବା, ଗାଡ଼ି କିଣିବା, ଲାଭିୟସ୍ ଲାଇଫ୍ ମେଣ୍ଟେନ୍ କରିବା, ଇଏ ଯଦି ଆଗରୁ ତାଙ୍କର ପ୍ରି ପ୍ଲାନ୍ ଥାଏ, ନିଶ୍ଚୟ ପ୍ଲାନ୍କୁ ସଫଳ କରିବା ପାଇଁ ଏମାନେ ଏ ଟଙ୍କାଟାକୁ ସେମାନେ ଆଉ ଏଭିଡେନ୍ସ ନ ରଖିବା ପାଇଁ ଏଇ ଆଡ଼ୁ ବାଇ ହ୍ୟାଣ୍ଡ ନେଇଥିବେ। ସୋ ଏଇଟା ସନ୍ଦେହ ଯେଉଁଟା ମା କରୁଛନ୍ତି, ସାରା ଓଡ଼ିଶାବାସୀ ମଧ୍ୟ ସେଇ ସନ୍ଦେହ କରୁଛନ୍ତି।
ତାହେଲେ ଯଦି ସେ କ୍ୟାସ୍ରେ ନେଇଥିବେ, ସେଇଟା କ'ଣ ଧରା ପଡ଼ିବ, ଜଣା ପଡ଼ିବ କି କୋଉ ବାଟରେ କେମିତି ପଇସା?
ଇଣ୍ଟରୋଗେସନ୍, ଆପଣଙ୍କର ପୋଲିସର ଇଣ୍ଟରୋଗେସନର ହେଲେ କ୍ୟାସ୍ଟାକୁ ସେ ଯେଉଁ ଟୋକା ଅଛି, ତାଙ୍କର ମ୍ୟାନେଜର ଦୁଇଟା ଥିଲେ, ସେମାନେ କହିବେ ଓରାଲି ଟଙ୍କା ନେଉଥିଲେ କି ଫିଜିକାଲି ଟଙ୍କା ନେଉଥିଲେ, ସେଇଟା ସେ କହିବେ। ହଁ, ଆଉ ତାଙ୍କର ମା ଯେଉଁ କଥାଟା କହୁଛନ୍ତି ଇଏ ସମ୍ପୂର୍ଣ୍ଣ ରୂପେ ସତ୍ୟ। ଆଉ ଏଇ କ୍ୟାସ୍ଟାକୁ ଏମାନେ ଏତେ ବଡ଼ ହ୍ୟୁଜ୍ ଆମାଉଣ୍ଟ ଗଲା କୁଆଡ଼େ, ସୋ ସେଇ ଯେଉଁ ମ୍ୟାନେଜର ଦୁଇଟା, ଅର୍ପିତା, ଏମାନେ କହିବେ। ଏଇଟା ଓପନ୍ ଟ୍ରୁଥ୍ ସେମାନେ ୟୁଜ୍ କରିଛନ୍ତି, ସେଇଟାକୁ ଏଭିଡେନ୍ସରେ ଇନକ୍ୱାରି ଏଷ୍ଟାବ୍ଲିଶ ହେଲେ ଇଏ ଅର୍ପିତା ଲାଇବୁଲ୍ ହେବ।
ଦେଖନ୍ତୁ, ସେ ମା ବି ଗୋଟେ ଆଲିଗେସନ୍ ଆଣିଛନ୍ତି କି କ୍ୟାସ୍ ହେରଫେର ହେଇଛି। 10 ବର୍ଷ ହ୍ୟୁମାନ୍ କାମ କରୁଛନ୍ତି, ଗୋଟେ ଗୋଟେ ଷ୍ଟେଜ୍ ପ୍ରୋଗ୍ରାମରେ 3 ଲକ୍ଷ ପାଉଥିଲେ, 2 ଲକ୍ଷ ପାଉଥିଲେ, ଗୋଟେ ଗୋଟେ ଗୀତ ଗାଇଲେ ବି 10-20 ହଜାର ପାଉଥିଲେ। କିନ୍ତୁ ଆକାଉଣ୍ଟ ତାଙ୍କ ମା ସେ ଚେକ୍ କରୁଥିଲେ ଯେ ସେଥିରେ ଏତେ କମ୍ ପଇସା ଅଛି, ସେ ଗଣମାଧ୍ୟମ କହିବାକୁ କୁଣ୍ଠାବୋଧ କଲେ।
ନା, ଏଇଟା କେବଳ ଆପଣ ସେ ମୁଁ ବା କହିଲି ଯେ ଯେଉଁ ଆପଣଙ୍କର ତାର ଯେଉଁ ଦୁଇଟା ଏମ୍ପ୍ଲୟି ଥିଲେ, କ'ଣ ସେ ଦିନେଶ ନା ଆଉ ଗୋଟେ ଟୋକା ଦିନେଶ, ତ ତା ସାଙ୍ଗେ ସାଙ୍ଗେ ଆପଣଙ୍କର ଅର୍ପିତା ଆଉ ସେ ପ୍ରଶାନ୍ତ, ଏମାନେ ଜାଣିଛନ୍ତି ଟଙ୍କାଟା କେଉଁଠୁ ସୋର୍ସରେ ଆସିଥିଲା, କେତେ ଟଙ୍କା ଆସିଥିଲା, କେଉଁ କେଉଁ ଟଙ୍କା କିଏ କିଏ ଭାଗ କରି ନେଇଛନ୍ତି। ଅର୍ପିତା ତ ନେଇଛି ବୋଲି ଏଇଟା ଏଷ୍ଟାବ୍ଲିଶ ହେଇଛି। ବର୍ତ୍ତମାନ ଏଇ ଦିନେଶ ଆଉ ଟୋକାଟା, ଆର ଟୋକାଟି ସେ କେତେ ଟଙ୍କା ନେଇଛନ୍ତି, ଏଇଟା ଏଷ୍ଟାବ୍ଲିଶ ହେଲେ ଆଙ୍କ ନାଁରେ କେସ୍ ପ୍ରାଇମା ଫେସା ମେଡ୍ ଆଉଟ୍ ହେବ।
କିନ୍ତୁ ଦିନେଶ ଗଣମାଧ୍ୟମ ଆଗରେ କହିଛନ୍ତି, ଲୁଲୁ ମହାନ୍ତି ନାଁ ଉଠେଇଛନ୍ତି କି ଯିଏକି ଗୋଟେ ଅର୍କେଷ୍ଟ୍ରାର ମାଲିକ ଅଛନ୍ତି, ସେ କୁଆଡ଼େ ସବୁ ପଇସା ଡିଲ୍ କରୁଥିଲେ। ଏମିତିକି ଯେତେବେଳେ ହ୍ୟୁମାନ୍ ସାଗର ଯେତେବେଳେ ଚିକିତ୍ସିତ ହେଉଥିଲେ ଏମ୍ସରେ, ସେତେବେଳେ ହ୍ୟୁମାନ୍ଙ୍କ ମା ପଇସା ମାଗିଥିଲେ, ସେତେବେଳେ ଦିନେଶ ଲୁଲୁ ମହାନ୍ତିରୁ ପାଖାପାଖି 2 ଲକ୍ଷ ଟଙ୍କା ଆଣିକି ତାଙ୍କୁ ଦେଇଥିଲେ।
ହଁ, ହେଇଥିବ। ଯଦି ଦିନେଶ ଜାଣିଛି, ଲୁଲୁ ନାଁ କହୁଛି, ତାହେଲେ କିଛି ଲୋକ ଆ ଦେହରେ ଆହୁରି କିଛି ଲୋକ ଅଛନ୍ତି, ତ ଦିନେଶ ପ୍ରକାଶ କରନ୍ତୁ ଯେ ସେ ଏଇ ଏତିକି ଟଙ୍କା ଏଇ ଲୋକ ଦେଇଥିଲେ। ଯଦି ଆଜି କହିପାରୁଛନ୍ତି ଯେ ଆପଣଙ୍କର 2 ଲକ୍ଷ ଟଙ୍କା ତା ମାଆଙ୍କୁ ଏମ୍ସରେ ପଡ଼ିଲା ବେଳେ ଦିଆହେଇଥିଲା, ତାହେଲେ ଟୋଟାଲ ଆମାଉଣ୍ଟଟା କେତେ? ଖାଲି 2 ଲକ୍ଷ ନୁହେଁ, ମୋର୍ ଦାନ୍ ସମ୍ କରୋଡ଼୍ସ। ସୋ ଏଇ ଟଙ୍କାଟାକୁ କେବଳ ସେଇ ଯେଉଁ ଲୁଲୁ କ'ଣ ତା ନା ଆପଣଙ୍କର ମ୍ୟାନେଜର ହିଁ କହିପାରିବ କେଉଁ ଟଙ୍କା କେତେ ନେଇଛନ୍ତି।
ଲୁଲୁମା।
ଆଉ ସିଏ ଜାଣିଛନ୍ତି ପ୍ରକୃତ ସୋର୍ସ ଅଫ୍ ଇନକମ୍ଟା କେତେ ଟଙ୍କା ଆଉ କେତେ କେତେ କିଏ ନେଇଛନ୍ତି। ଏଇଟା ସେ ଯେଉଁ ଟୋକା ଅଛି ଦିନେଶ, ଏ ୱେଲ୍ ଏଷ୍ଟାବ୍ଲିଶ ଜାଣିଛି ଓ ସେ ଯଦି ପ୍ରକୃତ ତାକୁ ଇଣ୍ଟରୋଗେସନ୍ ହେବ, ତାକୁ ପଚରା ଉଚରା ହେବ, ସେ ନିଶ୍ଚିତ ଭାବରେ ଆଡ଼ମିଟ୍ କରିବ ରିଗାର୍ଡ଼ିଂ ଦ ମନି।
ଆଚ୍ଛା, କ'ଣ ଲାଗୁଛି? ଦେଖନ୍ତୁ, ଦୁଇ ଜଣ ବେଲ୍ ପାଇଁ ଆପ୍ଲାଏ କରିଥିଲେ, ଆପଣ ଇନଭେଷ୍ଟିଗେସନ କ'ଣ ଲାଗୁଛି, ତାଙ୍କୁ ତଦନ୍ତ କେମିତି ହେବା ଦରକାର? କାରଣ ଏ ଯେ ଅପଡେଟ୍ ଖବର କିଛି ଆସୁନି।
ନାଇଁ, ଅପଡେଟ୍ କ'ଣ, ଯାହା ଆମର ପାରାଫର୍ନାଲିଆ ଯେଉଁ ବ୍ୟବସ୍ଥା ଅଛି, ଯେଉଁ ପ୍ରକ୍ରିୟା ଅଛି, ତା ଅନୁଯାୟୀ ଅନୁସନ୍ଧାନ କରାଯିବ। ଆଉ ଏଇଟା ଗୋଟେ କିଛି ଏଭିଡେନ୍ସ ଟ୍ୟାମ୍ପର ହେଇଛି ବୋଲି ଜଣାପଡ଼ୁଛି। ସେ ଏଭିଡେନ୍ସଟାକୁ ଯଦି ଆମର ପ୍ରପର ଇନଭେଷ୍ଟିଗେସନ୍ ହେବ କି ଏଫିସିଏଣ୍ଟ ଅଫିସର ତାକୁ ଇନଭେଷ୍ଟିଗେସନ୍ କରିବେ, କିଛି ଭଲ ଅଫିସର ତାକୁ ସୁପରଭିଜନ କରିବେ, ନିଶ୍ଚିତ ଭାବରେ ଟଙ୍କାଟା ଏଇ ଯେଉଁ ଆଲିଜ୍ ଯେଉଁ ମନିଟା ଏଇଟା କେଉଁ ସୋର୍ସ ଯାଇଛି, ଏଇଟା ୱେଲ୍ ଏଷ୍ଟାବ୍ଲିଶ ହେବ।
ତାଙ୍କର ଆକାଉଣ୍ଟ, ତାଙ୍କର ମୋବାଇଲ ଚେକଅପ୍ ହେବା ଦରକାର, ସିଡିଆର୍ ଚେକ୍ ହେବା ଦରକାର।
ନାଇଁ, ଓରାଲି ଆଜ୍ଞା ବହୁତ ଟଙ୍କା କାରବାର ହେଇଛି। ସିଡିଆରେ କ'ଣ ଆସିବ? ଅଧେ ସିଡିଆରେ ଅଳ୍ପ ମନି ଆସିବ, ଆପଣଙ୍କର ଫୋନ୍ପେରେ ଅଳ୍ପ ମନି ଆସିବ, ଯେପର୍ଯ୍ୟନ୍ତ ଓରାଲି ତାକୁ ଇଣ୍ଟରୋଗେସନ୍ ନ ହେଇଛି। ତେଣୁ ଓରାଲି ଇଣ୍ଟରୋଗେସନ୍ ଯଦି ପ୍ରପର ହେବ, ତାକୁ କିଛି ପ୍ରେସର ପଡ଼ିବ, ତାହେଲେ ଏମାନେ ନିଶ୍ଚିତ ମାନିବେ ଟଙ୍କା ସୋର୍ସ ଅଫ୍ ଇନକମ୍ଟା ଏକ୍ସପେଣ୍ଡିଚର ଅଫ୍ the ଟଙ୍କାଟାକୁ।
ଅର୍ପିତା ଆଉ ସୌମ୍ୟ ଶତପଥୀ ଭାବୁଛନ୍ତି କି ଆମେ ବେଲ୍ ନେଇଗଲେ ଏବେ ଅଚିନ୍ତାରେ ରହିଗଲୁ, ନାହିରେ ତେଲ ପକେଇ ଘରେ ଶୋଇପଡ଼ିବୁ?
ନା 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 ନା, ବେଲ୍ ନେଇଗଲେ ତା ମାନେ ନୁହେଁ ଯେ ସେମାନେ ଗୋଟେ କ୍ରାଇମ୍ରୁ ଖସିଗଲେ। କ୍ରାଇମ୍ ତମ ବିରୁଦ୍ଧରେ ଅଛି, ଆଜି ତମ ଇଣ୍ଟ୍ରିମ୍ ବେଲ୍ ଗୋଟେ ଝିଅଟା, ଆଉ ତେଣୁକରି ତ ହୁଏତ କୋର୍ଟ ବେଲ୍ ଦେଇ ପାରିଥାନ୍ତି, ଟିକେ ଭ୍ୟୁ ଟିକେ ବୋଧେ ଫ୍ଲେକ୍ସିବୁଲ୍ ଭ୍ୟୁ ନେଇକି ଦେଇ ଦେଇଥାଇପାରନ୍ତି। ତା ମାନେ ନୁହେଁ ଯେ ତାଙ୍କ ବିରୁଦ୍ଧରେ କେସ୍ଟା ସରିଗଲା। ତା ମାନେ ବେଲ୍ ନେଇଛ ମାନେ ତମ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ତମେ ମାଗିଲ ଯେ ହଁ ଆମେ ଦୋଷୀ ଅଛୁ, ତେଣୁ ସେଇଥିପାଇଁ ବେଲ୍ ପାଇଁ ଯାଇଥିଲ। ବେଲ୍ ତମକୁ ଆଲାଉ ହେଲା, ସିଏ ପାଠ ଅଲଗା, ଏ ପାଠ ଅଲଗା।